ଦାଦନ ଶ୍ରମିକ ନିର୍ଯାତନା ମାମଲା, ଅଭିଯୁକ୍ତକୁ ଗିରଫ ଦାବି କଲା କଂଗ୍ରେସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ କିରିକିଟା ଗ୍ରାମ ପଞ୍ଚାୟତର ଖଲିଆଭଟା ଗ୍ରାମର ବିଦ୍ୟାଧର ମାଝୀ ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବାକୁ ଯାଇ ନିର୍ଯାତିତ ହୋଇଥିବା ଅଭିଯୋଗ ହୋଇଛି। ଇଟା ଭାଟି ମାଲିକ ଲୋକ ଲଗାଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ବୋଲି ସେ କହୁଛନ୍ତି। ଏନେଇ 7 ଦିନ ତଳେ ଖଡ଼ିଆଳ ପୋଲିସରେ ସେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଅଭିଯୋଗ କରି ଖଡ଼ିଆଳ କଂଗ୍ରେସ ଦଳ ତରଫରୁ ଖଡ଼ିଆଳ ଆଇଆଇସିଙ୍କୁ ଏକ ଦାବିପତ୍ର ଦିଆଯାଇଛି ଓ 8 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଖଡ଼ିଆଳ ଏସ୍ଡିପିଓ ତଦନ୍ତ ଚାଲିଥିବା କହିଛନ୍ତି।
ଆମର ସେ କନେକ୍ସନରେ ଆମର Khariar police station case number 22 date 16/1/2026 ଗୋଟେ କେସ୍ ରୁଜୁ ହେଇଛି। ଆଉ ସବୁ ଏଙ୍ଗଲରେ ଆମର ଇନଭେଷ୍ଟିଗେସନ୍ ଆମର ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସରିଗଲା ପରେ ଆପଣଙ୍କୁ ଆକ୍ଚୁଆଲି ଘଟଣାଟା ଆମେ ଜଣେଇଦେବୁ।
କିଛି ମାସ ପୂର୍ବରୁ କିରକିଟା ପଞ୍ଚାୟତର ଜୁନାପାଣି ଗାଁର ବିଦ୍ୟାଧର ମାଝୀ ଦାଦନ ଶ୍ରମିକ ଜଣେ ସ୍ଥାନୀୟ ଦାଦନ ସର୍ଦ୍ଦାରର ପ୍ରରୋଚନାରେ ପଡ଼ିକରି ସେ ହାଇଦ୍ରାବାଦକେ ଦାଦନ ଖଟି ଯାଇଥିଲେ। ସେନ ବିଦ୍ୟାଧର ମାଝୀକେ ବହୁତ ନିର୍ଯାତନା ଦିଆଗଲା ଏବଂ ସେ ନିର୍ଯାତନାକେ ସହି ନାଇଁ ପାରିକରି ସେ ପଳେଇ ଆସିଲେ। ପଳେଇ ଆସିବାଟାକେ ସେ ସେଠ ଦୁଇ ଜଣ ଯୁବକକେ ପଠେଇ କରି ଟ୍ରେନ୍ରୁ ଅପହରଣ କରି କରି ବିଦ୍ୟାଧର ମାଝୀକେ ନିଆଗଲା ଏବଂ ଗୋଟେ ସୁନସାନ ଜାଗାରେ ତାଙ୍କୁ କରେଣ୍ଟ ଦିଆଗଲା ଏବଂ ତୈଳ ପଦାର୍ଥ ଢାଲିକରି ତାଙ୍କର ଶରୀରକେ ଜଳାଗଲା। ତାଙ୍କର ଶରୀର 70% ଜଳି ଯାଇଛି। ସେ ବର୍ତ୍ତମାନ ଜୀବନ ଆଉ ମରଣ ସାଙ୍ଗରେ ସଂଘର୍ଷ କରୁଛନ୍। ଏଇ ଘଟଣାକେ ନେଇକରି 7 ଦିନ ଆଗରୁ ଏଫଆଇଆର୍ ଦିଆ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦୋଷୀମାନକେ ଗିରଫ ନେଇ କରାଯିବାର କି ସେ ବିଦ୍ୟାଧର ମାଝୀର ପରିବାରକେ କୌଣସି ସରକାରୀ ସହାୟତା ନେଇ ମିଲବାର, ଚିକିତ୍ସା ପାଇଁ କୌଣସି ସହାୟତା ନେଇ ମିଲବାର ଏବଂ ଧିକ୍ ଇନର ପ୍ରଶାସନକେ ଏବଂ ଇନର ଜିଲ୍ଲା ଆମର ସ୍ଥାନୀୟ ପ୍ରତିନିଧିମାନକେ ଯେ ଇ ଭଳିଆ ଗୋଟେ ଅମାନୁଷିକ ଅତ୍ୟାଚାର ହେଇଛେ ଗୋଟେ ଆଦିବାସୀ ଭାଇ ଭାଇ ସାଙ୍ଗରେ, ସେ ପରିବାରକେ ସେମାନେ ଗୋଟେ ସହାନୁଭୂତି ଦେବାର ଲାଗି ବି ନେଇଯିବାର। ଏଇଟା ଗୋଟେ ବହୁତ ଦୁଃଖର ଘଟଣା ଏ। ଆଜି ଆମେ କଂଗ୍ରେସ ଦଳ ତରଫରୁ ଆଜି ଥାନାଧିକାରୀକେ ଭେଟି କରି ଆମେ କଂଗ୍ରେସ ଦଳ ତରଫରୁ ଦାବିପତ୍ର ପ୍ରଦାନ କରିଛୁ। ଆସନ୍ତା 7 ଦିନ ଭିତରେ ଯଦି ଦୋଷୀମାନକେ ଗିରଫ ନେଇ କରାଯିବା ଏବଂ ସେ ପରିବାରକେ ଯଦି କୌଣସି କ୍ଷତିପୂରଣ ଏବଂ ଚିକିତ୍ସା ପାଇଁ ଯଦି ଗୋଟେ ଭଲ ମେଡିକାଲକେ ଯଦି ନେଇ ପଠାଯିବା, ତାହେଲେ କଂଗ୍ରେସ ଦଳ ଆଗାମୀ ଦିନରେ ଥାନା ଘେରାଉ କରାଯିବା ବୋଲିକରି ଆଜି ଆମେ ଦାବିପତ୍ର ଦେଇଛୁ।
ନୂଆପଡ଼ାରୁ ଦୀନବନ୍ଧୁ ଛତ୍ରିଆଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।